ଉଠୁଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଛି ଧଉଳି। ଏଠି ଧଉଳି ବୁଲିବାକୁ ଆସିଛୁ ଭାରି। ଏଠି ଆମର ଅଛନ୍ତି ଧଣ୍ଡାବାବୁ ଅଛନ୍ତି, ତାଙ୍କର ମୋର ଆସିଛୁ ଭାରି ଏଠି। ଆଉ ତ ରଜରେ ଆଉ କୁଆଡ଼େ ଯାଇ ହେଲାନି, ତେଣୁକରି ଧଉଳି ପଳେଇ ଆସିଛୁ। ଆଉ ଲିସିନ୍ ବି ଅଛି ତଳେ, ଲିସିନ୍କି ଆଣିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ପ୍ରବଳ ଗହଳି। ଚାଲନ୍ତୁ, ଆଉ ଟିକେ ପାଖକୁ ଯାଇ ଦେଖି ଆସିବା। ଦେଖନ୍ତୁ, ମୁଁ ବହୁତ ପାଖକୁ ଆସିଯାଇଛି। ଏଠି ବହୁତ ଲୋକ ଅଛନ୍ତି, ତେଣୁ କିଛି ଭଲସେ ଦେଖାଯାଉନି। ହେଲା ଆମ ଧଉଳି ମନ୍ଦିର, ପ୍ରବଳ ଲୋକ। ଏଇଠି ଢୋଲ ବାଜୁଥିଲା। ଏଇଠି ଗୋଟେ ବଢ଼ିଆ ଢୋଲ ଅଛି ଏଠି। ସେଇଠି ସେଇଟା ହେଉଛି ବଡ଼ ଢୋଲଟା। ସେ ବହୁତ ବଡ଼ ଢୋଲ ଏଇଟା। ସେ ଢୋଲରେ ପୁରା ବାଜୁଛି, ପୁରା ଏରିଆ କମ୍ପଉଛି। ମିନିମମ୍ ବାଜିଲେ 1 କିଲୋମିଟର ଶୁଭା ହେଉଛି।
ଏପଟକୁ ତ ଉଠା, ଠିକ ଅଛି।
ବୁଲି ବୁଲି ଆମେ ଥକିଗଲୁଣି, ତେଣୁକରି ଆସି ଆମେ ଟାଟା ପିଉଛୁ। ଚାଲି ଚାଲି ବହୁତ ଥକା ଲାଗିଲାଣି, ତେଣୁକରି ଆମେ ଅଛି ଅଧ ବାଟରେ ଏଠି ଲୁଚିକି ରହିଯାଇଛୁ, କାରଣ ଚାଲି ଚାଲି ଗୋଡ଼ ହାତ ଘୋଳିଲାଣି। ଦେଖନ୍ତୁ, ଏଠି ପୁରା ଧଉଳିର ଜଙ୍ଗଲ। ଏଠି ବାଘ ଭାଲୁ ବି ବାହାରନ୍ତି ଏଇ ପଛପଟେ। ବେଶୀ ନାହିଁ, ବେଶୀ ଖାଲି ଢମଣା ସାପ ବାହାରନ୍ତି, ସେଥିପାଇଁ ଦଣ୍ଡ ପଳେଇ ଯାଇଛି। ଆଇସ୍କ୍ରିମ୍ ଖାଇବା ଆସନ୍ତୁ, କିଏ ଖାଇବ? ଏଥର ମୁଁ ଆସି ପହଞ୍ଚି ଯାଇଛି ଧଉଳି ମହୋତ୍ସବ ଗେଟ୍ ସାମ୍ନାରେ। ଏଥର ଚାଲନ୍ତୁ ଭିତରକୁ ଯିବା। ତା ଭିତରେ ଲିସିନ୍ ଅଛି। ତା ଭିତରେ ଲିସିନ୍ କେଉଁଠି ଅଛି ମୋତେ ଖୋଜିବାକୁ ପଡ଼ିବ, କାରଣ ସେ ମୁଁ ଜାଣିନି, ସେ ଜାଣିନି ମୁଁ ଆସିଛି ବୋଲି। ତେଣୁକରି ତାକୁ ଖୋଜିବା ଟିକେ, କେଉଁଠି କ'ଣ କରୁଛି।
ମଞ୍ଚ ଉପରକୁ ସେଇ କୁନି ପ୍ରତିଭାମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ।
ଏଠି ଚାଲିଛି ଧଉଳି ମହୋତ୍ସବ ଚାଲିଛି।
ତାପରେ
ଏଠି ଆମେ ଅଛୁ, ଯାଉଛୁ ଧଉଳି ମହୋତ୍ସବ ଭିତରକୁ। ଏଠି ବହୁତ ପ୍ରକାର ରଜ।
ପ୍ରତିଯୋଗିତାରେ ତାଙ୍କ ନାଁ ହେଉଛି ମନଶ୍ରୀ ଦାସ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ଶଙ୍ଖ ସହିତ ଷ୍ଟେଜ୍ ପାଖରେ ରେଡି ଥାନ୍ତୁ। ବହୁତ ଜଲ୍ଦି
ଦେଖନ୍ତୁ, ଏଠି ବହୁତ ପ୍ରକାରର ଦୋଳି। ଏପଟେ ଦୋଳି, ସେପଟେ ମହୋତ୍ସବ।
ଶଙ୍ଖ ପାଇଁ ଯେଉଁମାନେ ନାହାନ୍ତି ସେଥିରେ ଗୋଟେ ଛିଡ଼ା ହୁଅନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଯିବା।
ଅଛି ଏଠି। ଲିସିନ୍ ଏବେ ଖୋଜି ଖୋଜି ଆସୁଛି। ଦେଖନ୍ତୁ, ଆସିଗଲାଣି ଏଠି ପୁରା। ଲିସିନ୍ ପୁରା।
କରିବେ ଆମ ପ୍ରତିଯୋଗୀମାନଙ୍କୁ କୋଅପରେଟ୍ କରିବେ ତାଙ୍କୁ।
ଆଜି ଘରକୁ ଯିବାଟି?
ଅଂଶଗ୍ରହଣ କରିବା ଚାହାନ୍ତି ସେଠି ରୀନା ବାବୁଙ୍କ ପାଖରେ ନାଁ ତାଙ୍କ କାରଣ ବେଲୁଖଙ୍ଗା କାର୍ଯ୍ୟକ୍ରମ ଚାଲିବ।
ଆଉ ରଜ ବୁଲା ସରିଗଲା? ରଜ ବୁଲା ସରିଗଲା?
କାର୍ଯ୍ୟକ୍ରମ ରହିବ ଆପଣମାନଙ୍କ ପାଇଁ, ଯିଏକି ସୁନ୍ଦର ଗୋଟିପୁଅ ନୃତ୍ୟ ଅନୁଷ୍ଠାନର କଳାକାରମାନେ।
ଆଉ ଆଉ କେତେବେଳେ ଯିବ?
ତେଣୁ
ଆଉ କେତେବେଳେ ଯିବୁ? ରଜ ବା ସରିଗଲା।
ନୃତ୍ୟ ପରିବେଷଣ ହେବ।
ଦୋଳିରେ ବସିବୁ।
ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଏଇନା ଘରକୁ ଆସିଲ, ଖାଇ ପିଇ ଟିକେ ବୁଲ, ତାପରେ କାଲି ଘୁଷୁଡ଼ି ଦେଲ।
ଆଉ କିଛି ସମୟ ମଧ୍ୟରେ ଏ ରଙ୍ଗୀନ ମଞ୍ଚ ଦୋହଲିବ ଆଉ ପାୱାରଫୁଲ ହେବ। ସାରା ଓଡ଼ିଶାର ମଶହୁର ଗାୟିକା
ଲିସିନ୍ ଏଠି ଆସିକି ଆଇସ୍କ୍ରିମ୍ ଖାଇଲାଣି, କାରଣ କହୁଛି ବୁଲି ବୁଲି ବହୁତ ଥକିଗଲାଣି, ଆଇସ୍କ୍ରିମ୍ ଖାଇବ।
ସରିତା ନାୟକ, ପାୟଲ ଦାସ,
ମାଗେ ମାଗେ ମାଗେ।
ଶୁଭଶ୍ରୀ ମିଶ୍ର,
ଆଇସ୍କ୍ରିମ୍।
ଶୁଭଶ୍ରୀ ମିଶ୍ର, ମୋନାଲିସା ଜେନା,
ମଉସା, କପ୍ ଦେଇଦେଲ ଅମୁଲ ବାଲା।
ପ୍ରୀତି ପ୍ରିୟଦର୍ଶିନୀ ପରିଡ଼ା, ଶୁଭଶ୍ରୀ ସାମଲ, ସାଇରାମ ଚମ୍ପତି,
ଶୁଭଶ୍ରୀ ସାମଲ, ଚମ୍ପତି, ଓଝା।
ଆଇସ୍କ୍ରିମ୍ ଏଇନା ଦେବେ, ଏଇନା ଖାଇବା।
ଆଇସ୍କ୍ରିମ୍ ନେଇ ଆସିଲାଣି, ଏବେ କ'ଣ କରିବ?
ମାନେ ପଳେଇ ଆସିଲେ। ହଁ, ଆପଣ ହୁଳହୁଳି ପଡ଼ିବ ନିଶ୍ଚୟ।
ଲିସିନ୍ ଏଥର କହୁଛି ଆଇସ୍କ୍ରିମ୍ ଖାଇଲା, ଖାଇସାରିଲା, ଆଇସ୍କ୍ରିମ୍ ଖାଇସାରିଲେ ତାପରେ କହୁଛି ମୁଁ ଚୁସ୍କି ଖାଇବି। ତେଣୁକରି ମୁଁ ତାକୁ ନେଇ ଆସି ଏଠି ଚୁସ୍କି ବାଲା ପାଖରେ ଚୁସ୍କି ଖାଇବ। ଏପଟେ ଆମର ଚୁସ୍କି ତିଆରି ହେଉଛି। ଲିସିନ୍ କହୁଛି ମୋର ମିକ୍ସ ଚୁସ୍କି ଦରକାର। ତାର ଗୋଟେ ମିକ୍ସ ଚୁସ୍କି ଏଠି ବନିଆ ହେଉଛି। ଏ ଦେଖନ୍ତୁ, ଆମର ଚୁସ୍କି ହେଇଗଲା, ଏଥର ସେ ଖାଇବ। ଏଠି ଆମେ ଅଛୁ, ରଜପାନ ଖାଉଛୁ। ଆମର ଲିସିନ୍ ଏଠି ଗୋଲା ଖାଉଛି, ମିକ୍ସ ଗୋଲା। ଆଉ ଆମେ ଏଠି ରଜପାନ ବି ଖାଉଛୁ। ଏପଟେ ଲିସିନ୍ ମାମା ପୁରା କିଣା କିଣିରେ ବ୍ୟସ୍ତ, କାରଣ ତାଙ୍କ ଗାଁ ରଜ ସେ ପୁରା। ଏଠି ଚାଟ ଖାଇଲାଣି, ଦେଖନ୍ତୁ।
ହଉ, ମୁଁ ଦେଖୁଛି, ଯଦି ହେଲା ହେଲା।
ଲିସିନ୍, କେମିତି ଲାଗୁଛି ଚାଟ? ଭଲ ଲାଗୁଛି? ଲିସିନ୍ ଆସି ଏଠି ପୁରା ଚାଟ ଖାଇଲାଣି, ଦେଖନ୍ତୁ। ରୋଲ ଆଣି ଖାଉଛି। ଫୁଟୁଆ କିଣିକି ଆଣିକି ଫୁଟଉଛି, ଦେଖନ୍ତୁ, ପୁରା ମସ୍ତି କରୁଛି। ଫୁଟେଇ ଆସୁନି, ତଥାପି ସେ ଚେଷ୍ଟା କରୁଛି, ବହୁତ ପରିଶ୍ରମ କରୁଛି ଫୁଟେଇବାକୁ। ଦେଖାଯାଉ। ଲିସିନ୍ ପୁରା କଷ୍ଟେ ମଷ୍ଟେ ଚଢ଼ି ଯାଉଛି, ଦେଖନ୍ତୁ। ଲିସିନ୍ ପୁରା ଏପଟେ ଚଲା, ସେପଟକୁ ପଳେଇଲା ଆସିବା ପାଇଁ। ଲିସିନ୍ ଝିଅ।
ଦେଖିକି ଯିବୁ, ନହେଲେ ନାହିଁ ତୋ
ଜମା ଶୁଣୁନି ସେ, ପୁରା ବ୍ୟସ୍ତ ଏତେ ଯେ ଏତେ ମଜା କରୁଛି ଯାହାକି ଶୁଣିବାର ନାହିଁ।